ବିମାନ ଦୁର୍ଘଟଣା ହେଇଛି, ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ପ୍ରକୃତରେ ଟେକ୍ନିକାଲି ଫଲ୍ଟ କ'ଣ ରହିଲା? କାରଣ ଯେହେତୁ ଆମ ସହିତ ଯୋଡ଼ି ହୋଇଛନ୍ତି ମନ୍ମଥ ରାଉତରାୟ, ଜଣେ କ୍ୟାପ୍ଟେନ୍, ତେଣୁ ଯାହାଙ୍କର ଅଭିଜ୍ଞତା ଅନୁଭୂତି ରହିଛି ଏବଂ ବିମାନର କୌଣସି ଖବର ଆସିଲେ ତାଙ୍କର ପ୍ରତିକ୍ରିୟା ହସ୍ତଗତ ହୋଇଥାଏ। ଆପଣଙ୍କୁ ସ୍ୱାଗତ ମନ୍ମଥ ବାବୁ। ଯେ ଏମିତି କ'ଣ ଗୋଟେ ଘଟଣାକ୍ରମ ହେଲା ଯାହାଫଳରେ ଗୋଟେ ବିମାନଟି ଲ୍ୟାଣ୍ଡିଂ କରିବା ପୂର୍ବରୁ କ୍ରାସ୍ ଲ୍ୟାଣ୍ଡିଂ ହେଲା?
ଶୁଣନ୍ତୁ, ଏଇ ଯେଉଁ ଜାହାଜଟି, ଏ ଯେଉଁ ଉଡ଼ାନ ସ୍କିମ୍ ଆମର ପ୍ରଧାନମନ୍ତ୍ରୀ ଆରମ୍ଭ କରିଛନ୍ତି, ତା ଭିତରେ ଛୋଟ ଛୋଟ ଜାହାଜ, ଛୋଟ ଛୋଟ ଏୟାର ଷ୍ଟ୍ରିପ୍ ଯେଉଁଠି ଅଛି, ଯେଉଁଥିରେ ବି ପ୍ୟାସେଞ୍ଜର୍ସ ବିଶେଷ ମିଳନ୍ତିନି, ତ ଏଇ ଜାହାଜକୁ ୟୁଜ୍ କରାଯାଏ। ଏ ଜାହାଜ ବହୁତ ରିଲାଏବଲ୍ ଜାହାଜ, ସେସ୍ନା କ୍ୟାରାଭାନ୍। ଆପଣ ନେପାଳର ସବୁଠୁ ହାଇଏଷ୍ଟ ଅଲ୍ଟିଟ୍ୟୁଡ଼ ଏୟାରଫିଲ୍ଡ ଗୁଡ଼ାରେ ବି ଏ ଜାହାଜ ବି ଅପରେଟ୍ କରେ। ଆ ଉପରେ କିଛି ମାନେ ଗୋଟେ ବିନ୍ଦୁଟେ ବି ଡାଉଟଫୁଲ୍ ନାହିଁ। ପ୍ରାଟ୍ ଆଣ୍ଡ ୱିଟନୀର ଯେଉଁ engines, one of the finest engines.
କିନ୍ତୁ ଯାହା ଉପରେ ଡାଉଟ୍ ନାହିଁ, ଯାହା
ସବୁଠୁ ସୁନ୍ଦର ଭାବେ ମାନେ ଆପଣଙ୍କୁ ମାନେ ପ୍ରଫିଟ୍ ବି ଦେବ, ଏଫିସିଏଣ୍ଟ ଇଞ୍ଜିନ୍ସ। ଆପଣ ଯାହା କହିପାରିବେ ଭଲ ବୋଲି ଟିକ୍ ମାର୍କ ମାରିପାରିବେ। ତ ମୁଁ ବିଲକୁଲ ମ୍ୟାନୁଫ୍ୟାକ୍ଚର ଆଉ ଇଞ୍ଜିନ୍ ଉପରେ ମୋର ଡାଉଟ୍ ନାହିଁ। ମୋର ଡାଉଟ୍ କେଉଁଠି ଆସୁଛି?
ନାଇଁ, କ୍ୱେଶ୍ଚନ୍ ଯେ ଆପଣ ଡାଉଟ୍ କଥା କହିବେ ଯେ ଯେଉଁ ବିମାନ ଉପରେ, ଯେଉଁ ଟେକ୍ନୋଲୋଜି ଉପରେ, ଯେଉଁ ଇଞ୍ଜିନ୍ ଉପରେ, ଯେଉଁ ଯନ୍ତ୍ରପାତି ଉପରେ ଡାଉଟ୍ ନାହିଁ, କିନ୍ତୁ ଏଭଳି ଗୋଟେ ଘଟଣାକ୍ରମ କେମିତି ଘଟିଲା?
ଡାଉଟ୍ କେଉଁଠି ଘଟଣା ମୁଁ ସେଇଥିପାଇଁ କହୁଛି, ଚାରିଟା କାରଣ ମୁଁ ଯାହା ଭାବୁଛି। ଫାର୍ଷ୍ଟ କାରଣ ହେଉଛି ଇଞ୍ଜିନିୟର ମେଣ୍ଟେନାନ୍ସ। ଠିକ୍ସେ ମେଣ୍ଟେନାନ୍ସ ହେଇଛି, ଠିକ୍ସେ ଇଞ୍ଜିନିୟରିଂ କାମ ହେଇଛି, ଯେଉଁ ରିଫର୍ବିଶମେଣ୍ଟ, ଯାହା ତାଙ୍କର ସର୍ଭିସିଂ, ଯାହା ବି ତାଙ୍କର ସବୁ ଥାଏ ଷ୍ଟେଜ୍ ବାଇ ଷ୍ଟେଜ୍, ଏତିକି ଘଣ୍ଟାରେ ଏତିକି ସର୍ଭିସିଂ ହେବ, ଯାହା ବି ଇଞ୍ଜିନ୍ର ସବୁ ତ ପାର୍ଟସ୍ ଚେଞ୍ଜ ହେବ, କ'ଣ ହେବ କ'ଣ ନାହିଁ, ସେ ଇଞ୍ଜିନିୟର ଠିକ୍ସେ ତାଙ୍କ କାମ କରିଛନ୍ତି ନା ନାହିଁ, ଇଞ୍ଜିନିୟର ଆଉ ଟେକ୍ନିସିଆନ୍। ତାପରେ ଧର ବି କାମ କରିଛନ୍ତି, ଯେଉଁ ସ୍ପେୟାର ପାର୍ଟସ୍ ଆଣିଛନ୍ତି, କାହିଁକିନା ଇଏ ବହୁତ ପପୁଲାର ଜାହାଜ, ସ୍ପେୟାର ପାର୍ଟସ୍ ପାଇବାଟା ବଡ଼ କଥା ନୁହଁ। ଆର ଏତେ ପପୁଲାର ଯେ ଆପଣ ଆରାମସେ ପାଇପାରିବେ ସେସ୍ନା ଆଉ ପ୍ରାଟ୍ ଆଣ୍ଡ ୱିଟନୀର ପାର୍ଟସ୍ ଗୁଡ଼ା, କିନ୍ତୁ ଅଥରାଇଜ୍ ଜାଗାରୁ କିଣିବାକୁ ପଡ଼ିବ। ଥର୍ଡ଼ ପାର୍ଟିରୁ ଠିକ୍ ମାନେ ପାର୍ଟସ୍ କିଣିଛନ୍ତି ନା କିଛି କିଛି ମାନେ ଇଣ୍ଟେନସନ୍ର ପାର୍ଟସ୍ ଆସିଛି ଯେଉଁଟାକି ଫେଲ୍ କରିଛି ଇନ୍ ଏୟାର। ଥର୍ଡ଼, ଯେଉଁମାନେ ଏଠି ଇଣ୍ଡିଆନ୍ ଅଏଲ୍ କି ଭାରତ ଗ୍ୟାସ୍ କି ଯେଉଁମାନେ ଥିବେ, ଯେଉଁ ଗ୍ୟାସୋଲିନ୍ଟା ଦିଆଯାଏ ଇଞ୍ଜିନ୍ରେ ଆମର ଯେଉଁ ଏୟାରକ୍ରାଫ୍ଟର, ସେମାନେ ବହୁତ ପ୍ୟୁରିଟିର ଦରକାର, ପୁରା 100% ପ୍ୟୁରିଟି।